Welcome to everyone. MPC Education ର ସମସ୍ତ ଦର୍ଶକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରାଯାଉଛି ଏକ ଇଂରାଜୀ ଗ୍ରାମାର ବା ଇଂଲିଶ ଗ୍ରାମାର, ଯାହାର ନାମ ହେଉଛି ଆଇଦାର ଅର୍ ନାଇଦାର ନର୍। ଆମେ ଆଇଦାର ଅର୍ ନାଇଦାର ନର୍ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତା ବିଷୟରେ କିଛି ବାକ୍ୟ ଲେଖିବା, ଓଡ଼ିଆ ବାକ୍ୟ, ଏବଂ ଓଡ଼ିଆରେ ତାକୁ କ'ଣ କରିବା, ଇଂରାଜୀରେ ସେଟା ଟ୍ରାନ୍ସଲେଟ୍ କରିବା ବା ଇଂରାଜୀରେ ବାକ୍ୟ ବନେଇବା। ତେଣୁ ଆରମ୍ଭ ବର୍ତ୍ତମାନ ଆମେ ଆଜିର ଟପିକ୍ ବା ଆଜିର କଣ୍ଟେଣ୍ଟ ବା ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋତେ କହିବି, ଯେଉଁ ଦର୍ଶକମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ମୋର ଚ୍ୟାନେଲଟାକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଯଦି ସେମାନେ ଆଗରୁ ସବସ୍କ୍ରାଇବ୍ କରି ସାରିଥିବେ, ତେଣୁ ସେମାନେ କ'ଣ କରିବେ? ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସେମାନେ ସେଟାକୁ ଭଲ ହେଉଛି କି ଖରାପ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରିବେ। କିଛି ପିଲାଙ୍କ ଧାରଣା, କିଛି ଦର୍ଶକମାନଙ୍କ ଧାରଣା ଯେ ଯଦି ଆମେ ସବସ୍କ୍ରାଇବ୍ କରିଦେଉ, ହୁଏତ କାଳେ ଆମ ଆକାଉଣ୍ଟରୁ ପଇସା କଟିଯିବ, ବାପାଙ୍କ ଆକାଉଣ୍ଟରୁ ହୁଏତ ପଇସା ମାଇନସ୍ ହେଇଯିବ। ସେ କଥା ନୁହଁ। ୟୁଟ୍ୟୁବ୍ ଭିଡ଼ିଓରେ ଅନେକ କିଛି ଅଛି। କିଏ ଡାନ୍ସ କରୁଛି, କିଏ ଗୀତ ଗାଉଛି, କ'ଣ କ'ଣ ଏମିତି କମେଡ଼ି ଫମେଡ଼ି ଦୁନିଆ ଅଛି, ଡ୍ରାମା ଫ୍ରାମା, ସେଥିରେ ପଇସା କଟେନି। ହୁଏତ କେବଳ ଗୋଟିଏ ଏଜୁକେସନ୍ ଚ୍ୟାନେଲ୍ ଯେ ଦେଖିଲେ ପଇସା କଟିଯିବ ସବସ୍କ୍ରାଇବ୍ କଲେ, ସେ କଥା ନୁହଁ। ଏଗୁଡ଼ା ଭ୍ରାନ୍ତ ଧାରଣା। ତେଣୁ ଏଥିପାଇଁ ଏହା କହିବା ପାଇଁ ବାଧ୍ୟ ହେଲେ। Let us go to start. ଆଜିର ଭିଡ଼ିଓଟି ତେବେ ଆରମ୍ଭ କରିବା। କାହା ବିଷୟରେ ନା ଆଇଦାର ଓର୍ ନାଇଦର ନର୍। ତ ପ୍ରଥମ ବାକ୍ୟଟା ହେଲା, ସେ ହୁଏତ ବୋକା କିମ୍ବା ବଦମାସ। ଆମେ ଟିକେ ଆଇଦାର ଅର୍ କଥାଟା ପ୍ରଥମେ ଆରମ୍ଭ କରିବା। ଆଇଦାର ଅର୍, ସେ ହୁଏତ ବୋକା କିମ୍ବା ବଦମାସ, ଦେଖ ଲେଖା ହେଇଛି। ତେଣୁ ସେଟା ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ୍ କରିବା କ'ଣ ହେବ? He is either a fool or a knave. ହେଲା କି? He is either a fool or a knave. Knave କହିଲା ମାନେ ହେଉଛି ବଦମାସ, ଆଉ ଫୁଲ୍ କହିଲା ମାନେ ବୋକା। ହେଲା କି? ତେଣୁ ଏଠି ତୁମେ ଲକ୍ଷ୍ୟ କର, ଏଠି ଆଇଦାର ତଳେ ଗାର ଦିଆହେଇଛି, ଓ ତଳେ ଗାର ଦିଆହେଇଛି। ତେଣୁ ଆଇଦାର ଅର୍ ହେଲା କି ନାହିଁ ଲକ୍ଷ୍ୟ କରୁଥିବ। ଦ୍ୱିତୀୟ ବାକ୍ୟଟି ଦେଖ, ତୁ ହୁଏତ ତୁମେ ଏହା କରିପାର କିମ୍ବା ଏଠାରୁ ଯାଇପାର। ହୁଏତ ତୁମେ ଏହା କରିପାର କିମ୍ବା ଏଠାରୁ ତୁମେ ଯାଇପାର। ସେଟାକୁ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଉଛି, କିଭଳି ଲେଖାଯାଉଛି ଲକ୍ଷ୍ୟ କର। You can either do it or leave it. You can either do it or leave it. ଏଠି ଦୁଇଟା ଜିନିଷ ଆସିଲା। କ'ଣ କ'ଣ ଆସିଲା? ଆଇଦାର ଆଉ ଅର୍। ଦେଖ, ଏଠି ଆଇଦାର ଲାଗିଛି, ଏଠି ଓର୍ ଲାଗିଛି। ହେଲା କି? ତୁମେ ହୁଏତ ତୁମେ ଏହା କରିପାର କିମ୍ବା ଏଠାରୁ ଯାଇପାର। ତେଣୁ ସେଇଟାକୁ ଲେଖାଗଲା you can either do it or leave it. ତୃତୀୟ ବାକ୍ୟରେ ଦେଖ, ତୁମେ ଯାଇପାର କିମ୍ବା ମୁଁ ପୋଲିସକୁ ଜଣାଇବି। ତୁମେ ଯାଇପାର କିମ୍ବା ମୁଁ ପୋଲିସକୁ ଜଣାଇବି। ତେଣୁ ସେଟା ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରାଯାଇଛି ଲକ୍ଷ୍ୟ କର। Either you leave or I will phone the police. Either you leave or I will phone the police. ବାକ୍ୟଟି ନିହାତି ବୁଝିପାରିଥିବ, ଓଡ଼ିଆ ବାକ୍ୟଟି ଏବଂ ଟ୍ରାନ୍ସଲେଟ୍ ହୋଇଥିବା ଇଂରାଜୀ ବାକ୍ୟଟି ବୁଝିପାରିଥିବ। ନେକ୍ସଟ, ତାପରେ କ'ଣ ଅଛି? ସେ ବୁଦ୍ଧିମାନ ନୁହେଁ କି ପରିଶ୍ରମୀ ନୁହେଁ। ସେ ଗୋଟେ ପିଲା, ତାକୁ କୁହାଯାଉଛି ସେ ବୁଦ୍ଧିମାନ ନୁହେଁ କି ପରିଶ୍ରମୀ ବି ନୁହେଁ। ତେଣୁ ସେଟା ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରାଯାଇଛି ଲକ୍ଷ୍ୟ କର। He is neither intelligent, he is neither intelligent nor industrious. He is neither intelligent nor industrious. Industrious ପିଲା କହିଲା ମାନେ ପିଲା କାହାକୁ ବୁଝାଏ ନା ପରିଶ୍ରମକୁ ବୁଝାଏ। ଇଣ୍ଟେଲିଜେଣ୍ଟ କହିଲା ମାନେ କାହାକୁ ବୁଝାଏ ନା ବୁଦ୍ଧିମାନଙ୍କୁ ବୁଝାଏ। ତେଣୁ ସେଟା ବାକ୍ୟରେ କରାଗଲା he is neither intelligent nor industrious. ତାପରେ ବାକ୍ୟରେ ଦେଖ, ମୁଁ ସଙ୍ଗୀତ ଜାଣେ ନାହିଁ କି ଚିତ୍ରକଳା ଜାଣିନାହିଁ। ମୁଁ ସଙ୍ଗୀତ ଜାଣିନାହିଁ କି ଚିତ୍ରକଳା ଜାଣିନାହିଁ। ତେଣୁ ଏଠି କିଭଳି ଲେଖିବା, ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା, କିଭଳି ବାକ୍ୟଟି ଆମେ ସୁନ୍ଦର ଭାବରେ ଲେଖିପାରିବା ଦେଖ। Neither do I know music, neither do I know music nor painting. ଆଉ ଥରେ ଲକ୍ଷ୍ୟ କର, neither do I know music nor painting, ଅର୍ଥାତ୍ ମୁଁ ସଙ୍ଗୀତ ଜାଣେ ନାହିଁ କି ଚିତ୍ରକଳା ଜାଣେ ନାହିଁ। ଏ ଦେଖ, ନାଇଦାର ତଳେ ଗାର ଦିଆହେଇଛି, ନର୍ ତଳେ, ଅର୍ଥାତ୍ ନାଇଦାର ନର୍। ଇଏ ହେଲା ନାଇଦାର ନର୍।
ଇଏ ହେଲା ନାଇଦାର, ଏଟା ଆଇଦାର ଓର୍, ଇଏ ହେଲା ଆଇଦାର ଓର୍, ଇଏ ହେଲା ଆଇଦାର ଓର୍। ଦେଖୁଛ ନା, ଆଇଦାର ଓର୍। ତେଣୁ ଆଇଦାର ଓର୍ ଆଉ ନାଇଦାର ନର୍ ଆମେ କିଛି ଜାଣୁଛେ। ତାପରଟା ଦେଖ, ତୁମେ ମୋର ମିତ୍ର ନୁହଁ, ତୁମେ ମୋର ମିତ୍ର ନୁହେଁ କିମ୍ବା ଶତ୍ରୁ ବି ନୁହେଁ। ତୁମେ ମୋର ମିତ୍ର ନୁହେଁ କି ଶତ୍ରୁ ବି ନୁହେଁ, ସେଟା କିଭଳି ଲେଖା ହେଇଛି, ଟ୍ରାନ୍ସଲେଟ୍ କରାହେଇଛି। ଟ୍ରାନ୍ସଲେଟ୍ ଓଡ଼ିଆରୁ ଇଂରାଜୀକୁ କିପରି କରାହେଇଛି ଲକ୍ଷ୍ୟ କର। Neither are you my friend. ଦେଖ, neither are you my friend nor my foe. Neither are you my friend nor my foe. ଅର୍ଥାତ୍ ଫୋ କହିଲା ମାନେ ଶତ୍ରୁ ଆଉ ଫ୍ରେଣ୍ଡ କହିଲା ମାନେ ତ ମିତ୍ର। ହେଲା କି? ତୁମେ ମୋର ମିତ୍ର ନୁହେଁ କି ଶତ୍ରୁ ନୁହେଁ। Neither are you my friend nor my foe. ତାପରେ ବାକ୍ୟଟା ଦେଖ, ମୁଁ ତୁମକୁ ଜାଣି ନାହିଁ କି ଦେଖି ନାହିଁ। ମୁଁ ତୁମକୁ ଜାଣି ନାହିଁ କିମ୍ବା ଦେଖି ନାହିଁ। ତ ଏଟା କିଭଳି ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା ଦେଖ। Neither I know you, neither I know you nor seen. ମୁଁ ତୁମକୁ ଜାଣି ନାହିଁ କି ଦେଖି ନାହିଁ। Neither I know you nor seen. ହେଲା କି? ବହୁତ ସାଧା ବାକ୍ୟ ଦିଆହେଇଛି, ବହୁତ ସହଜ ବାକ୍ୟ, ସରଳ ବାକ୍ୟ ଦିଆହେଇଛି ଏବଂ ସେଗୁଡ଼ାକ ଅତି ସରଳ ଇଂରାଜୀର ପ୍ରୟୋଗ ହେଇଛି, ଯେଉଁଟାକି ସମସ୍ତ ପିଲା, ସବୁ ବର୍ଗର ପିଲାମାନେ ବୁଝିପାରିବେ, ଜାଣିପାରିବେ ଏବଂ ଶିଖିପାରିବେ। ହେଲା କି? ତେଣୁ ମୁଁ ଏଠି କହି ରଖିବି, ଆଇଦାର ଓର୍ ନାଇଦାର ନର୍ ବିଷୟରେ ଯେଉଁ ସାତୋଟି ବାକ୍ୟ ଏଠି ଉପସ୍ଥାପନ କରାଗଲା, ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରାଗଲା, ସମସ୍ତ ପିଲାଙ୍କ ପାଇଁ ଉପଯୋଗୀ ହୋଇଥିବ ବୋଲି ମୋର ମନେ ହୁଏ ଏବଂ ସମସ୍ତେ ଏଟାକୁ ମନେ ରଖିପାରିବେ ବୋଲି ମୋର ଦୃଢ଼ ଆଶା। ତେଣୁ ଭିଡ଼ିଓଟି କିପରି ହେଲା, ଦର୍ଶକ ବା ଏହି ଚ୍ୟାନେଲ୍ ବା ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଦର୍ଶକ ଛାତ୍ରଛାତ୍ରୀ ମାନଙ୍କୁ ମୋର ଶେଷ ଅନୁରୋଧ, ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ କମେଣ୍ଟ କରନ୍ତୁ, ଭଲ ହେଲା କି ଖରାପ ହେଲା, କିଛି ବୁଝି ହେଲା କି ଖରାପ ହେଲା, କିଛି ଜାଣି ହେଲା କି ନାହିଁ, ନୂଆ କଥା ଜାଣି ହେଲା କି ନାହିଁ, ଏବଂ ସେଟା ଲାଇକ୍ କରିବେ। ଏବଂ ଶେଷରୁ କହିଛି ମୁଁ, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ଯଦି ସବସ୍କ୍ରାଇବ୍ କରିଥିବେ ଆଉ ସବସ୍କ୍ରାଇବ୍ କରିବାର ଆବଶ୍ୟକତା ହିଁ ନାହିଁ କିମ୍ବା କୌଣସି କିଛି ଭାବିବାର ନାହିଁ। ସେଟାକୁ କ'ଣ କରିବେ? କେବଳ ଲାଇକ୍ କରିବେ, ସେୟାର କରିପାରିବେ, କମେଣ୍ଟ କରିପାରିବେ। This much, the end.